ଯେ କାର୍ତ୍ତିକ ମାସରେ ଯେହେତୁ ନୀତି ବହୁଳତା ରହୁଛି, କାର୍ତ୍ତିକ ମାସ ପରେ ତାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ତେଣୁ କାର୍ତ୍ତିକ ମାସରେ ଯେଉଁ ପରୀକ୍ଷାମୂଳକ ଭାବରେ ଆମର ଯେଉଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବା କଥା ନାଟମଣ୍ଡପରେ, ତାହା ସାମୟିକ ଭାବରେ କାର୍ତ୍ତିକ ମାସ ପରେ ପରୀକ୍ଷାମୂଳକ ଭାବରେ କରିବା ପାଇଁ ସମସ୍ତେ ପରାମର୍ଶ ଦେଇଛନ୍ତି ଏବଂ ସେହି ହିସାବରେ ଜିଲ୍ଲାପାଳଙ୍କର ଯେଉଁ କମିଟି ଅଛି ସେମାନେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ତାର ଯେଉଁ ମାର୍ଗଦର୍ଶିକା ହେବା କଥା ଇତିମଧ୍ୟରେ ପ୍ରାରମ୍ଭିକ ଭାବରେ ତାକୁ ବନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଚୂଡ଼ାନ୍ତ କରିବା ପାଇଁ ଯାଉଛେ। ଦିବ୍ୟାଙ୍ଗ ଦର୍ଶନ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯେଉଁ ବୟସ୍କ ବା ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ତାକୁ ପରମ୍ପରାକୁ କୌଣସି ହିସାବରେ କ୍ଷୁଣ୍ଣ ନ କରିକି ତା ଉପରେ ଗୋଟେ SOP ପ୍ରସ୍ତୁତ ହେବା ପାଇଁ ସମସ୍ତେ ପରାମର୍ଶ ଦେଲେ ଏବଂ ସେ ସମ୍ବନ୍ଧରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ କରାଯାଇଛି ଏବଂ ଆମେ ସେଇ ଆଲୋଚନା ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଦିବ୍ୟାଙ୍ଗ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ଏବଂ ତା ଉପରେ ଆମର ସେବାୟତ ବନ୍ଧୁମାନେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବେ। ରତ୍ନଭଣ୍ଡାର ମରାମତି, ସଂରକ୍ଷଣ, ଆମର ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଅଳଙ୍କାର ଆଦିର ସ୍ଥାନାନ୍ତର ଉପରେ ଆମେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିକୁ ଅବଗତ କଲୁ ଏବଂ ସେମାନେ ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କଲେ। ଛତିଶା ନିଯୋଗରେ ସେବାୟତ କଲ୍ୟାଣ ନେଇକରି ଏବଂ ଅନ୍ୟାନ୍ୟ ହବିଷ୍ୟାଳୀ ବ୍ରତଧାରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ସମସ୍ତଙ୍କର ପରାମର୍ଶ ହେଲା ଯେ ମୋବାଇଲ ଫୋନର ସମସ୍ତେ ଖୋଲାଖୋଲି କେହି ବ୍ୟବହାର କରିବେ ନାହିଁ। ଏହା ଆମର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଜେଟିପି ହୁଅନ୍ତୁ, ଜେଟିପିଏସ୍ ଅଛନ୍ତି, ତା ଉପରେ ମଧ୍ୟ ଲାଗୁ ହେବ। ଆମେ ମନ୍ଦିର ପ୍ରଶାସନ ତରଫରୁ ଏକ ଗାଇଡଲାଇନ୍ କରିବୁ ଯେ ଯଦି କୌଣସି ଜରୁରୀ ବାର୍ତ୍ତା କାହାକୁ ଦେବାର ଅଛି, ଖୋଲା ଭାବରେ କେହି ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ବ୍ୟବହାର କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେବାୟତମାନଙ୍କ ପାଇଁ ମଧ୍ୟ ଏହା କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତା ସହିତ
ସାର୍, ଏଇଟା ପ୍ରାଥମିକ ପର୍ଯ୍ୟାୟରେ ଜେଟିପି ମାନଙ୍କ ପାଇଁ ସାର୍।
କେହି ବି ତାକୁ ବ୍ୟବହାର କରିପାରିବେ ନାହିଁ ଏବଂ ଯଦି କୌଣସି ଜରୁରୀ ସୂଚନା ଦେବାର ଅଛି ତାହେଲେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ତାକୁ ବ୍ୟବହାର କରିବେ। ହୁଣ୍ଡି ସ୍ଥାନାନ୍ତରଣ ଏବଂ ଅନ୍ୟାନ୍ୟ ଯେତେ ବି ଆମର ଉନ୍ନତିକରଣ କାର୍ଯ୍ୟ ହେଉଛି ତା ଉପରେ ଆମେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କଲୁ ଏବଂ ସମସ୍ତଙ୍କର ଆମେ ସେଇ ହିସାବରେ ତାଙ୍କର ପରାମର୍ଶ ମଧ୍ୟ ନେଇଛୁ। ନୀତି ସମ୍ବନ୍ଧୀୟ ଯାହା ବି ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଆମେ ଆପଣଙ୍କୁ ସୂଚନା ଦେବୁ। ପ୍ରତ୍ୟେକ ବୁଧବାର ଦିନ ଏକ ସମନ୍ୱୟ କମିଟି ଗଠନ କରାଯାଇଛି, ଯେଉଁଥିରେ କି ବରିଷ୍ଠ ସେବାୟତ ବନ୍ଧୁମାନେ ସେଥିରେ ସଦସ୍ୟ ରହିବେ, ଯଦ୍ୱାରା କି ନୀତି ଶୃଙ୍ଖଳା ଉପରେ ସର୍ବାଧିକ ଗୁରୁତ୍ୱ ଆମେ ଯେଉଁ ପ୍ରଶାସନ ତରଫରୁ ଯେଉଁ ଦେଉଛୁ, ସମସ୍ତଙ୍କର ସେଥିରେ ସହଯୋଗ ରହିଲେ ଆହୁରି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସବୁ ଜିନିଷ ରହିବ। ନୀତି ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସବ୍ କମିଟି ଆଲୋଚନା କଲେ ଏବଂ ସମସ୍ତଙ୍କର ପରାମର୍ଶକୁ ଆମେ ପାଥେୟ କରି ଆଗାମୀ ଦିନରେ ନୀତି ଶୃଙ୍ଖଳିତ ଆହୁରି କରିବୁ ବୋଲି ଆମେ ଆଶା କରୁଛୁ ଏବଂ ଏହି ସମସ୍ତ ଜିନିଷରେ, ସମସ୍ତ ପ୍ରସଙ୍ଗରେ ଆମେ ସେବାୟତ ନିଯୋଗ ଏବଂ ସମସ୍ତ ଅଂଶୀଦାରମାନଙ୍କର ସହଯୋଗ କାମନା କରୁଛୁ।
ସାର୍, ରୂପା ଇଟା ଏମାର ମଠରୁ।
ଏମାର ମଠର ରୂପା ଇଟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ଏହା ଯେହେତୁ ଏବେ ମାନ୍ୟବର କୋର୍ଟଙ୍କର ବିଚାରାଧୀନ ରହିଛି, ଆମେ ସମସ୍ତଙ୍କର ଏକ ପରାମର୍ଶ ରହିଛି ଯେ ଯେହେତୁ ମଠ ମନ୍ଦିରର ଯାହା ବି ରହିଛି ସମ୍ପତ୍ତି ସେହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତେଣୁ ଆମେ ରାଜ୍ୟ ସରକାରଙ୍କୁ ମ୍ୟାନେଜିଂ କମିଟି ମଧ୍ୟ ସେଇ ପରାମର୍ଶ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆଉ ଥରେ ଆମେ ଅନୁରୋଧ କରିବୁ ସେଇ ରୂପା ଇଟା ଗୁଡ଼ିକ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନର ଅଧୀନକୁ ଆସିବ। କିନ୍ତୁ ଏହା ଏକ ବିଚାରାଧୀନ ପର୍ଯ୍ୟାୟ ପ୍ରକ୍ରିୟା, ତେଣୁ ଆମେ ସେଇଥିରେ ଅଧିକ କିଛି କହିପାରିବୁ ନାହିଁ। କିନ୍ତୁ ଆମେ ଆଶା କରୁଛୁ ସେଇ ରୂପା ଇଟା ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବ।
ସାର୍, ମହାପ୍ରଭୁଙ୍କ ବିଭିନ୍ନ ବେଶର ଡବଲ ସେଟ୍ କରିବା ପାଇଁ ମଧ୍ୟ ସୁନାବେଶ ବ୍ୟତୀତ।
ସେଇ ବିଷୟରେ ମଧ୍ୟ ବେଶ ସମ୍ବନ୍ଧୀୟ ଯାହା ବି ପ୍ରସଙ୍ଗ ରହିଛି ସେଇ ହିସାବରେ ସବ୍ କମିଟି ଏବଂ ଉଭୟ ଛତିଶା ନିଯୋଗ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ଉପରେ ଆମେ ଆଗାମୀ ଦିନରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ, ଯୋଉ ଚାରି ଆଶ୍ରମ ରିନୋଭେସନ ପାଇଁ କିଛି ସେବାୟତ ମଧ୍ୟ କହୁଛନ୍ତି, ଯୋଉ ମହାପ୍ରଭୁଙ୍କ ଚାରି ଆଶ୍ରମ ଅଛି ତାର ପୁନରୁଦ୍ଧାର ହେବା ଦରକାର କହୁଛନ୍ତି ସାର୍, ତାର କିଛି ପ୍ରତିକ୍ରିୟା?
ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ତା ଉପରେ ଗୋଟେ ସବ୍ କମିଟି ଅଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଯେଉଁ ପ୍ରକଳ୍ପ ସବ୍ କମିଟି, ସେଥିରେ ସେମାନେ ଆଲୋଚନା କରିକି ଆମକୁ ପ୍ରସ୍ତାବ ଦେବେ।
ଆଉ ସାର୍, ସେବକମାନେ ସକାଳୁ ରାତି ଯାକେ ପାଳି ଖଟୁଛନ୍ତି, ପାଣି ରହୁଛି, ଆପଣଙ୍କର ଚଟାଣ ମାର୍ବଲ ପଥର ଚଟାଣ, ସେମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହଉଛି, ଜଟିଳ ରୋଗ ପାଇଁକା ବିଭିନ୍ନ ଔଷଧ ଥିଲା, ସବୁ ବନ୍ଦ ହେଲାଣି, ସେଗୁଡ଼ା ସବୁ ପୁଣି।
ସେ ସେବାୟତମାନଙ୍କ କଲ୍ୟାଣ ସମ୍ବନ୍ଧରେ ଅନେକ ଉପଯୁକ୍ତ ଏବଂ ଉପାଦେୟ ପରାମର୍ଶ ଆସିଛି, ତା ଉପରେ ଆମେ ବିଚାର କରିବୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।